ଆମ୍ବୁଲାନ୍ସ ଅଟୋ ମଧ୍ୟରେ ମୁହାଁମୁହିଁ ଧକ୍କା, ଏଥିରେ 13 ଜଣ ଆହତ ହୋଇଛନ୍ତି। ଗୁରୁତର ଆହତଙ୍କୁ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଟୋଟି ଚାନ୍ଦବାଲି ପଟରୁ ଭଦ୍ରକ ଆସୁଥିବା ବେଳେ ତିହିଡ଼ି ମେଡିକାଲରୁ ମୃତଦେହ ନେଇ ସାହାପୁର ଗାଁକୁ ଯାଉଥିଲା ଆମ୍ବୁଲାନ୍ସ। ବଡ଼ଗାଲ ଛକରେ ଆମ୍ବୁଲାନ୍ସ ଏବଂ ଅଟୋ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଉଭୟ ଆମ୍ବୁଲାନ୍ସ ଏବଂ ଅଟୋରେ ଥିବା 13 ଜଣ ଆହତ ହୋଇଛନ୍ତି। ଆମ୍ବୁଲାନ୍ସ ଚାଳକ ନିଶାସକ୍ତ ଅବସ୍ଥାରେ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ ଲୋକଙ୍କୁ ଉଦ୍ଧାର କରିଥିଲେ। ଆମ୍ବୁଲାନ୍ସ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଅଟୋଟି ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଛି। ପୋଲିସ ଏବଂ ଅଗ୍ନିଶମ ବାହିନୀ ସହାୟତାରେ ଗୁରୁତର ଆହତଙ୍କୁ ପ୍ରଥମେ ତିହିଡ଼ି ଏବଂ ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଧିକ ଆଲୋଚନା କରିବା, ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ ଅଛନ୍ତି ଆମ ସହିତ ଫୋନ ଲାଇନରେ। ତପନ, ବର୍ତ୍ତମାନ ଆହତଙ୍କ ଅବସ୍ଥା କଣ କେମିତି ଅଛି?
ବନ୍ଦିତା, ଦେଖନ୍ତୁ, ବର୍ତ୍ତମାନ ଗତକାଲି ଯୋଉ ଆମ୍ବୁଲାନ୍ସ ଏବଂ ଅଟୋ ମଧ୍ୟରେ ଯୋଉ ଦୁର୍ଘଟଣା ହେଇଥିଲା, ସେଥିରେ 13 ଜଣ ଆହତ ହେଇଥିଲେ ଏବଂ ସେଥିମଧ୍ୟରୁ 8 ଜଣ ମଧ୍ୟ ଗୁରୁତର ହେଇଥିଲେ। 8 ଜଣଙ୍କ ମଧ୍ୟରୁ 3 ଜଣଙ୍କ ସ୍ୱାମୀ, ସ୍ତ୍ରୀ ଏବଂ ଛୋଟ 9 ବର୍ଷର ଝିଅକୁ କଟକ ରେଫର କରାଯାଇଥିଲା ଏବଂ ଆଉ 5 ଜଣ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରୁ ଯୋଉ ବଡଗାଲ ଛକ ନିକଟରେ, ତିହିଡି ନିକଟରେ ଯୋଉ ଆକ୍ସିଡେଣ୍ଟ ହେଇଥିଲା, ସେଠୁ ଆଣି ପ୍ରାଥମିକ ଭାବେ ତିହିଡି ଚିକିତ୍ସାଳୟରେ ଚିକିତ୍ସିତ କରାଯାଇଥିଲା ଏବଂ ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଏବଂ ଆମେ ଯଦି କହିବା, ଯୋଉ ଆହତଙ୍କ ମଧ୍ୟରେ ଯୋଉ ଗୁରୁତର ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ 5 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ବନ୍ଦିତା।
ନିହାତି, ଏବଂ ଯେଉଁ ଆମ୍ବୁଲାନ୍ସ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା, ତାକୁ ଧରିବା ପାଇଁ କିଛି ଉଦ୍ୟମ ଆରମ୍ଭ ହେଲାଣି?
ବନ୍ଦିତା, ଦେଖନ୍ତୁ, ଯୋଉ ଆମ୍ବୁଲାନ୍ସ ଚାଳକ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲା, ସେ ବର୍ତ୍ତମାନ ସୁଦ୍ଧା ଧରା ହେଇନାହାନ୍ତି। ଯଦି କହିବା, ଏ ସମ୍ପର୍କରେ ପୋଲିସ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ପୋଲିସର କହିବା କଥା ହେଲା, ଆମେ ଖୁବ ଶୀଘ୍ର ତାଙ୍କୁ ଗିରଫ କରିବୁ ବୋଲି। ବନ୍ଦିତା।
ନିହାତି, ଧନ୍ୟବାଦ ତପନ ସବିଶେଷ ଆଲୋଚନା ପାଇଁ।